ଖେଳାଳି ଶୂନ୍ୟ ହେବାରେ ଲାଗିଛି କ୍ରୀଡ଼ା ରାଜଧାନୀ। ଭିତ୍ତିଭୂମି ଥାଇ ବି ବାହାରି ପାରୁନାହାନ୍ତି ଆଖିଦୃଶିଆ ବ୍ୟାଡମିଣ୍ଟନ ପ୍ଲେୟାର। ସନତ, ଶ୍ୱେତପର୍ଣ୍ଣା ଏବଂ ଋତୁପର୍ଣ୍ଣାଙ୍କ ପରେ କ୍ଲିକ୍ କରୁନାହାନ୍ତି ନୂଆ ଚେହେରା। ଅଧିକରୁ ଅଧିକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଦାବି ହୋଇଛି।
ସ୍ପୋର୍ଟସ କ୍ୟାପିଟାଲ ସାଜିଛି ଓଡ଼ିଶା। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ହାତଗଣତି ଖେଳାଳିଙ୍କୁ ଛାଡ଼ିଦେଲେ ଜାତୀୟ ସ୍ତରର ଖେଳାଳି ବାହାରି ପାରୁନାହାନ୍ତି। ଏହାରି ଭିତରେ ବ୍ୟାଡମିଣ୍ଟନ ଖେଳରେ ହୋଇପାରୁନି ଆଖିଦୃଶିଆ ଉନ୍ନତି। ଖେଳାଳିମାନେ ଦକ୍ଷତା ବୃଦ୍ଧି ପାଇଁ ରୀତିମତ ଅଭ୍ୟାସ ଜାରି ରଖୁଥିଲେ ବି ଦିନକୁ ଦିନ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଖେଳାଳିଙ୍କ ସଂଖ୍ୟା ବଢ଼ିବା ଅପେକ୍ଷା ସେହି ହାତଗଣତିରେ ସୀମିତ ରହୁଛି। ପୂର୍ବରୁ ସନତ ମିଶ୍ର, ଶ୍ୱେତପର୍ଣ୍ଣା ପଣ୍ଡା, ଋତୁପର୍ଣ୍ଣା ପଣ୍ଡା ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ହେଲେ ଏହାପରେ ନୂଆ ଚେହେରା କେବେ ଆସିବେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅଭ୍ୟାସ ସମୟରେ ଆହୁରି ପ୍ରେରଣା ଆବଶ୍ୟକ ରହିଛି ଏବଂ ଅଧିକରୁ ଅଧିକ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାର ଆବଶ୍ୟକତା ରହିଛି ବୋଲି ଯୁବ ବ୍ୟାଡମିଣ୍ଟନ ଖେଳାଳି କହିଛନ୍ତି।
ବେସିକାଲି ଆମ ଓଡ଼ିଶାରେ ଅବିକା ହିଁ ଟିକେ ଟିକେ ଡେଭଲପମେଣ୍ଟ ହେଉଛି। ରିସେଣ୍ଟଲି ହିଁ ଆମର ନ୍ୟାସନାଲ୍ସରେ ବି ମେଡ଼ାଲ୍ ଆସିଛି। ଆହୁରି ଆମ ଗଭର୍ଣ୍ଣମେଣ୍ଟର ସପୋର୍ଟ ଅଧିକ ଆମକୁ ମୋଟିଭେସନ୍, ମାନେ ଆମକୁ ମୋଟିଭେଟ୍ କରିବା ପାଇଁ ଆଉ ଭଲ ଫ୍ୟାସିଲିଟିଜ୍।
ପାଇଁ ରେଡ଼ି ହେବାକୁ ପଡ଼ୁଛି ମେଣ୍ଟାଲି ବି, ଫିଜିକାଲି ବି। ଆପଣ ଗେମ୍ ବି ଡେଭଲପ୍ କରିବାକୁ ପଡ଼ିବ। ଫିଜିକାଲି ଆପଣଙ୍କୁ ଫିଟ୍ ରହିବାକୁ ପଡ଼ିବ, ମେଣ୍ଟାଲି ଆପଣଙ୍କୁ ଷ୍ଟେବଲ୍ ରହିବାକୁ ପଡ଼ିବ, କାମ୍ ରହିବାକୁ ପଡ଼ିବ। ଟିକେ ହାର୍ଡ଼ୱାର୍କ ଦରକାର ହେଉଛି ଟିକେ, ମାନେ ପ୍ଲେୟର୍ସଙ୍କର ଯେଉଁ ଫଣ୍ଡାଟା ରହୁଛି, ତାଙ୍କ ନିଜକୁ ଆମକୁ କଷ୍ଟ କରିବାକୁ ପଡ଼ିବ।
ବିଗତ ବର୍ଷ ଅପେକ୍ଷା ବ୍ୟାଡମିଣ୍ଟନ କ୍ରୀଡ଼ାରେ ଆସିଛି ଅନେକ ସୁଧାର। ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟରେ 89ଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରୁଛନ୍ତି। ପୂର୍ବରୁ ଭୁବନେଶ୍ୱର, କଟକ, ସମ୍ବଲପୁର ଏବଂ ରାଉରକେଲାରେ ଇଣ୍ଡୋର ଷ୍ଟାଡିୟମ ଥିଲା, ଯାହା ବ୍ୟାଡମିଣ୍ଟନକୁ ବିକାଶ କରିବା ପାଇଁ ସହଜ ହେଉନଥିଲା। ବର୍ତ୍ତମାନ ରାଜ୍ୟ ସରକାର କ୍ରୀଡ଼ାକୁ ଯେଉଁ ଫୋକସ୍ ଦେଉଛନ୍ତି, ତାହା ବ୍ୟାଡମିଣ୍ଟନକୁ ଆହୁରି ଆଗକୁ ନେଇଛି। ଏବେ ତୃଣମୂଳ ସ୍ତରରେ ଯୁବ ଖେଳାଳି ଚୟନ ପ୍ରକ୍ରିୟା ଆରମ୍ଭ ହେଉଛି, ଯାହା ଆଗାମୀ ଦିନରେ କେବଳ ଓଡ଼ିଶା ପାଇଁ ନୁହେଁ ବରଂ ଦେଶ ପାଇଁ ଆଣିବେ ଗୌରବ। ତେବେ ଭିତ୍ତିଭୂମିକୁ ନଜରରେ ରଖି ଆଗାମୀ 5 ବର୍ଷ ମଧ୍ୟରେ ଅନେକ ନୂଆ ଖେଳାଳି ଅନ୍ତର୍ଜାତିକ ସ୍ତରରେ ନିଶ୍ଚୟ ଦୃଶ୍ୟମାନ ହେବେ ବୋଲି ଆଶା ରଖିଛି ରାଜ୍ୟ ବ୍ୟାଡମିଣ୍ଟନ ସଂଘ।
ଆମର ଅବିକା 9 ଆଉ 11ରେ ବହୁତ ଭଲ ଭଲ ପିଲା ଆସିଛନ୍ତି। ସବୁ ଆମେ ଗ୍ରୁମିଂ କରୁଛୁ, କାରଣ ବେସିକ୍ ଟ୍ରେନିଂ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। କୋଚେସ୍ ମାନେ ବି ସେମାନେ ଅପଡ଼େଟ୍ ରହିବା ଦରକାର। ସେମାନେ ହିଁ ରାକେଟ୍ କେମିତି ଧରାଯିବ, କେମିତି ଟସ୍ ହେବ, କେମିତି ଡ୍ରପ୍ ହେବ, ଯେଉଁଟା ବେସିକ୍ ଟ୍ରେନିଂ, ସେଗୁଡ଼ା ମୁଁ ତାଙ୍କୁ ଟ୍ରେନିଂ ଦିଆହେଉଛି। ଏମିତି ହେଲେ ବି ଠିକ୍ ହେବ, ତାଙ୍କୁ ସବୁ ଅପଡ଼େଟ୍ କରାହେଉଛି।
ଆମେ ଏଥର ଅଣ୍ଡର 9, ଅଣ୍ଡର 11ରୁ ଷ୍ଟାର୍ଟ କରୁଛୁ। ରାଜ୍ୟ ସରକାର ଆମକୁ ସେଥିପାଇଁ ବହୁତ ହେଲ୍ପ କରୁଛି। ତାପରେ ଗୋଟେ ଆମର ଆପଣ ନିଶ୍ଚିତ ଭାବରେ ଦେଖିବେ ଯେ କୋଚ୍ ବହୁତ ଜରୁରୀ ଗୋଟେ ଛୁଆକୁ ଟ୍ରେନ୍ କରିବା ପାଇଁ। ଗୋଟେ ଦିନ ଦୁଇ ଦିନର ହେବନି, ଏଇଟା ଗୋଟେ 5 ଇୟର୍ସର ପ୍ରୋଜେକ୍ଟ। ଆମର ଦୁଇ ଚାରି ଜଣ ଭଲ ଖେଳୁଥିଲେ, ଏବେ ଆମେ ଭାବୁଛୁ 5 ବର୍ଷରେ ଆମେ ରେଜଲ୍ଟ ଦେଇପାରିବୁ।
ଭାରତ ଐତିହାସିକ ଥୋମାସ କପ୍ ଜିତିବା ପରେ ଏବେ ବ୍ୟାଡମିଣ୍ଟନ ଖେଳ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ କ୍ରୀଡ଼ା ବିଭାଗ ଅଧିକ ଫୋକସ୍ ଦେଉଛନ୍ତି। ତେବେ ଓଡ଼ିଶାରୁ ଆଗାମୀ ଦିନରେ କେତେ ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ନଜର ଆସିବେ, ତାକୁ ହିଁ ଅପେକ୍ଷା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।